ପୋଖରୀ ଯେମିତି ଗୋଳି ହେଲେ କେରାଣ୍ଡି ଡିଅନ୍ତି, ଏ କେରାଣ୍ଡି, ମହୁରାଳି, ମୀନ ଏଗୁଡ଼ା ଫକ ଫକ ହେଇ ଡେଇଁବେ। କେତେ ଏ ଦଳରୁ ଯିବେ ସେ ଦଳକୁ, କଂଗ୍ରେସରୁ ଆସିବେ ବିଜେପି କି, ବିଜେପିରୁ ଆସିବେ ବିଜେଡ଼ି କି, ବିଜେଡ଼ିରୁ ଆସିବେ କଂଗ୍ରେସକୁ, ଚାରିଆଡ଼େ। ଆଏ କେତେ ଯିବେ, କେତେ ଆସିବେ। କଂଗ୍ରେସ କାହାକୁ ଅପେକ୍ଷା କରିନି। ମୋଦି ଗଲେଣି, ଶାହା ଗଲେଣି, ନଡ଼ା ଆସିବେ କୁଟା ଧରିକି। ଆଜି ନବୀନ ପଟ୍ଟନାୟକ ଧମକଉଛନ୍ତି, ଯଦି ତୁ କୋଆଲିସନ୍ ନ କରିବୁ ତାହେଲେ ମୁଁ ତୋ ଘର ରେଡ଼୍ କରିବି, CBI raid କରିବି ଏବଂ ED raid କରିବି। ନବୀନ ବାବୁ ଭୟଭୀତ। ପାଣ୍ଡିଆନକୁ ମଧ୍ୟ ସେ ଧମକେଇ ସାରିଲେଣି। ପାଣ୍ଡିଆନ କହୁଥିଲେ, ଯଦି କୋଆଲିସନ୍ ନ ହେବ, ବିଜେଡ଼ି 110 MLA ଆସିବେ, 18 MP ଆସିବେ ବିଜେଡ଼ି। ବିଜେପି କହୁଥିଲେ ଆମେ 80 MLA ଆସିବୁ, 17 MLA MP ଆସିବେ। ଆମେ କହୁଛୁ, କଂଗ୍ରେସ କହୁଛି 97 MLA ଆସିବେ, 11 MP ଆସିବେ। ଯଦି କୋଆଲିସନ୍ ହେଇଯିବ, କଂଗ୍ରେସକୁ ବଢ଼ିଆ ସୁବିଧା ମିଳିଯିବ। ଆମେ 100 ଭଳିଆ MLA ଆସିବୁ କଂଗ୍ରେସର ଏବଂ 14ରୁ 15 MP ଆମର ଆସିବେ। ସେଠି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ଏଇ ପରିସ୍ଥିତିରେ ଆଜିକା ରେଟ୍ରେ ଆମେ ଅଛୁ। ମୁଁ କହିପାରିବିନି କେତେ ଯିବେ। ଏଇ ଇଲେକ୍ସନ୍ ପାଖ ହେଲେ ବହୁ ମାନେ ପୋଖରୀ ଯେମିତି ଗୋଳି ହେଲେ କେରାଣ୍ଡି ଡିଅନ୍ତି, ଏ କେରାଣ୍ଡି, ମହୁରାଳି, ମୀନ ଏଗୁଡ଼ା ଫକ ଫକ ହେଇ ଡେଇଁବେ। କେତେ ଏ ଦଳରୁ ଯିବେ ସେ ଦଳକୁ, କଂଗ୍ରେସରୁ ଆସିବେ ବିଜେପି କି, ବିଜେପିରୁ ଆସିବେ ବିଜେଡ଼ି କି, ବିଜେଡ଼ିରୁ ଆସିବେ କଂଗ୍ରେସକୁ, ଚାରିଆଡ଼େ।